ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଭବାନୀପାଟଣାସ୍ଥିତ କ୍ରିୟାଯୋଗ ଧ୍ୟାନ କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା ସାମୂହିକ ରକ୍ଷାବନ୍ଧନ ଉତ୍ସବ। ଏଥିରେ ନିମନ୍ତ୍ରିତ 12 ଜଣ ସେବାନିବୃତ୍ତ ସୈନିକଙ୍କ ହାତରେ ପ୍ରଜ୍ଞା ବାହିନୀର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ ଓ ସେମାନଙ୍କୁ ବ୍ରାହ୍ମଣ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରାହ୍ମଣ ସମାଜ କଳାହାଣ୍ଡିର ଜିଲ୍ଲା ସଭାପତି ଜଗନ୍ନାଥ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବବିତା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ଜୟନ୍ତୀ ମିଶ୍ର ମୁଖ୍ୟ ବକ୍ତା ଓ ବ୍ରାହ୍ମଣ ସମାଜ କଳାହାଣ୍ଡିର ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ନଗର କମିଟି ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀ, ସମ୍ପାଦକ ଶେଷଦେବ ମିଶ୍ର ଓ ସମାଜସେବୀ ପ୍ରମୋଦ ଖମାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କୁ ପୂଜାର୍ଚ୍ଚନା କରି ରାକ୍ଷୀ ଅର୍ପଣ କରାଯାଇଥିଲା। ବ୍ରାହ୍ମଣ ସମାଜର ମହିଳା ଶାଖା ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପ୍ରଜ୍ଞା ବାହିନୀର ଭଉଣୀମାନେ ପୂର୍ବତନ ସୈନିକ ସମେତ ଉପସ୍ଥିତ ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ରକ୍ଷାବନ୍ଧନ ଉତ୍ସବରେ ବ୍ରାହ୍ମଣ ସମାଜ କଳାହାଣ୍ଡି ସେବାନିବୃତ୍ତ ସୈନିକମାନଙ୍କୁ ମନେ ପକାଇ ରାକ୍ଷୀ ବାନ୍ଧିବା ଓ ସମ୍ମାନିତ କରିଥିବାରୁ ଭାବବିହ୍ୱଳ ହୋଇ ସେବାନିବୃତ୍ତ ସୈନିକମାନେ ନିଜର ଅନୁଭୂତି ପ୍ରକାଶ କରିଥିଲେ। ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ମହିଳାମାନଙ୍କ ମଧ୍ୟରେ ଆୟୋଜିତ ଗୀତା କୁଇଜ୍, ଶଙ୍ଖ ବାଦନ ଓ ହୁଳହୁଳି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୃଷ୍ଣ ମୋହନ ଯୋଶୀ, ବିଶ୍ୱରଞ୍ଜନ ପଣ୍ଡା, ଆଦିତ୍ୟ ମିଶ୍ର, ମଳୟ ମୁଣ୍ଡ ପ୍ରତିଯୋଗିତାର ବିଚାରକ ଥିଲେ। ପ୍ରଭାସ ଚନ୍ଦ୍ର ମିଶ୍ର, ସୁଜିତ ମୁଣ୍ଡ, ସନ୍ତୋଷ ଦାସ, ଚକ୍ରଧର ଦାସ, ତେଜସ୍ମିତା ମୁଣ୍ଡ, ଜୟଶ୍ରୀ ଦାସ, ସମିତା ମହାପାତ୍ର, ଅର୍ଚ୍ଚନା ଦାସ, କବିତା ମୁଣ୍ଡ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।